ଓଡ଼ିଶା ବଜାରରେ ପୁଣି ଆଳୁ ଅଭାବ, ପୁଣି ଆଳୁ ପାଇଁ ହାହାକାର। 60ରୁ 70 ଟଙ୍କାରେ ପହଞ୍ଚିଲାଣି ଆଳୁର ଦର। ଚଢ଼ା ଦରରେ ଆଳୁ ବିକ୍ରି କରିବା ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। 2ରୁ 3 ଦିନ ହେବ ଆଳୁ ଗାଡ଼ି ଆସିନଥିବାରୁ ଦର ବଢ଼ୁଥିବା ସୂଚନା ରହିଛି। ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ଚଢ଼ା ଦରରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ନେଇ କଟକଣା ଜାରି କରିବା ପରେ ଓଡ଼ିଶା ବଜାରରେ ଆଳୁ ସଙ୍କଟ ଦେଖାଦେଇଛି। କଟକ ଛତ୍ର ବଜାରକୁ ଆଳୁ ଗାଡ଼ି ଆସିନଥିବା ବେଳେ ଭୁବନେଶ୍ୱରର ଆଇଗିଣିଆ ଆଳୁ ଗୋଦାମ ଖାଲି ହୋଇଗଲାଣି। ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ମଗାଉଛନ୍ତି। ହେଲେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ନେଇ ବ୍ୟବସାୟୀମାନେ ଖୁସି ନୁହନ୍ତି। ପଶ୍ଚିମବଙ୍ଗ ଆଳୁ ତୁଳନାରେ ଦର ଅଧିକ ହେବା ସହିତ ଏହା ଶୀଘ୍ର ପଚି ଯାଉଥିବା ଅଭିଯୋଗ ହେଉଛି। ଓଡ଼ିଶା ବଜାରରେ ପୁଣି ଆଳୁ ସଙ୍କଟ, ଆଳୁ ପାଇଁ ବ୍ୟବସାୟୀ ମଧ୍ୟ ଚିନ୍ତିତ। 60ରୁ 70 ଟଙ୍କାରେ ପହଞ୍ଚିଲାଣି ଆଳୁର ଦର। ଚଢ଼ା ଦରରେ ଆଳୁ ବିକ୍ରି ହେବା ଫଳରେ ଖାଉଟିଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। 2ରୁ 3 ଦିନ ହେବ ଆଳୁ ଗାଡ଼ି ଆସୁନଥିବାରୁ ଦର ବଢ଼ୁଥିବା ବ୍ୟବସାୟୀ କହିଛନ୍ତି। ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ଏହି କାରଣବଶତଃ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ନେଇ କଟକଣା ଜାରି କରିବା ପରେ ଓଡ଼ିଶା ବଜାରରେ ଆଳୁ ସଙ୍କଟ ଦେଖିବାକୁ ମିଳିଛି। ତେବେ କଟକ ଛତ୍ର ବଜାରକୁ ଆଳୁ ଗାଡ଼ି ଆସିନଥିବା ବେଳେ ଭୁବନେଶ୍ୱର ଆଳୁ ଗୋଦାମରୁ ଆଳୁ ଖାଲି ହେବାକୁ ବସିଲାଣି। ଆଉ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ମଗାଉଥିବା ବେଳେ ବ୍ୟବସାୟୀ ଏହାର ଦାମ ଆଉ ମାନକୁ ନେଇ ନାଖୁସ। ଅଧିକ ଆଲୋଚନା ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆଳୁ ଏଭଳି ଏକ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଯାହା ପ୍ରତ୍ୟେକ ଘରେ ଆବଶ୍ୟକ ପଡ଼ିଥାଏ, କିନ୍ତୁ ଦର 60ରୁ 70 ଟଙ୍କାରେ ପହଞ୍ଚିବା ସାଧାରଣ ଲୋକଟିଏ ପାଇଁ ହୁଏତ ବେଶ ଚିନ୍ତାର କାରଣ ହୋଇପାରେ।
ନିହାତି ସ୍ୱସ୍ତିକା, ଦେଖନ୍ତୁ ଆମେ ବର୍ତ୍ତମାନ ୟୁନିଟ୍ 1 ମାର୍କେଟରେ ଅଛୁ, ଯୋଉଠି ସବୁବେଳେ ଗ୍ରାହକ ଓ ବ୍ୟବସାୟୀଙ୍କର ଖଚାଖଚ ଭିଡ଼ ରୁହେ। କିନ୍ତୁ ଆଜିର କଥା ଯଦି କହିବା, ତେବେ ଆଜି ବଜାରରେ ସମ୍ପୂର୍ଣ୍ଣ ଏଇ ୟୁନିଟ୍ 1 ମାର୍କେଟରେ ପ୍ରାୟ ଅନେକ ଦୋକାନ ଖୋଲା ହେଇନାହିଁ। ତାର ଅର୍ଥ ହେଉଛି ଯେ ଅନେକ ଦୋକାନରେ ଯେହେତୁ ଆଳୁ ନାହିଁ, ତେଣୁକରି ଆଳୁ ଦୋକାନୀ ମାନେ ଆଳୁ ଦୋକାନ ମଧ୍ୟ ଖୋଲିବାକୁ ଆଜି ଭୟ କରିଛନ୍ତି। ଏବଂ ଯେତେବେଳେ ଆମେ ସ୍ଥିତି ପରଖୁଛୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି, ଅନେକ ଦୋକାନରେ ଆଳୁ ମଧ୍ୟ ନାହିଁ ଏବଂ ଯେଉଁ କିଛି ଗ୍ରାହକ ରହିଛନ୍ତି ସେମାନେ ଆସୁଛନ୍ତି ଯେତେବେଳେ ଯେଉଁ ଜ୍ୟୋତି ଆଳୁ ବା କୋଲକାତା ଆଳୁ ରହିଛି ତାକୁ ନେବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଯେଉଁ ୟୁପି ଆଳୁ ଆସିଥିଲା ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ବା ବର୍ତ୍ତମାନ ଆଉ ମାର୍କେଟରେ ଦେଖିବାକୁ ମିଳୁନି। ଭାଇ, ଆପଣ ଆସିଥିଲେ, ଆମେ ଦେଖୁଛୁ ଏଠି ଆଳୁ ଖୋଜୁଥିଲେ, ଆଳୁ କଣ ମିଳୁନି ବଜାରରେ?
ନାଇଁ, ଆଳୁ ଆଜି ନାହିଁ। କାହିଁ ଆଳୁ? ମୁଁ ଆଇଲି କେତେବେଳୁ, ଆଳୁ ବଜାରରେ ନାହିଁ। 4 ଦିନ ତଳେ ଶସ୍ତା ଥିଲା ବଜାର, ଆଜି ଆଳୁ ନାହିଁ ବଜାରରେ।
ଆଜି କେତେ ଦରରେ ବିକ୍ରି ହେଉଛି ଯୋଉ କିଛି ଦୋକାନରେ ଅଛି?
ମୁଁ ପଚାରିନି, ଯାହାହେଲେ 1600, 1700, 1800।
ଅର୍ଥାତ୍ 50-60 ଟଙ୍କାରୁ କମରେ ଆଜି ମିଳିବ ନାହିଁ ଆଳୁ?
ନାହିଁ, ଚାଲ ବେଙ୍ଗଲ ନ ଆଇଲେ ଆଳୁ ଜୁଟେଇ ପାରିବେନି।
ଦେଖନ୍ତୁ ସ୍ୱସ୍ତିକା, ଆପଣ ଦେଖୁଛନ୍ତି ଯେ କିଭଳି ମତାମତ ରହୁଛି ଲୋକଙ୍କର। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଖୁଚୁରା ବ୍ୟବସାୟୀ, ଯେଉଁମାନେ ପ୍ରତିଦିନ କିଛି କିଛି ଆଳୁ ନେଲେ ଦୋକାନ ଚଳାନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏବଂ ହତାଶ ହେଇକି ଫେରୁଛନ୍ତି। ଭାଇ, ଆମେ ଦେଖୁଥିଲେ ଆପଣ ବସ୍ତା ଗୁଡ଼ିକ ଚିପି ଚିପି ଦେଖୁଥିଲେ ଆଳୁ, କଣ ଏଇ ଆଳୁରେ ଫରକ ରହୁଛି ଏବଂ ଆଳୁ ଆଜି କାହିଁକି ନାହିଁ ଲାଗୁଛି ଆପଣଙ୍କୁ?
ଆଳୁ ମେନ୍ କଥା, ଯେତିକି ଆଳୁ ଦରକାର ସେତିକି ଆଳୁ ଆସୁନି। ଆଳୁ ଆସୁନି, ଆଳୁ ନ ଆସିବା ଯୋଗୁଁ ରେଟ୍ ବଢୁଛି, ଖାଉଟି ମାନଙ୍କ ଭିତରେ ବହୁତ ପ୍ରଭାବ।
ଆଜି କେତେ ରେଟ୍ ଅଛି?
ଆଜି ମୁଁ ବୁଝିନି, ତଥାପି ମୁଁ ଏବେ ଏପଟୁ ଆସିଲି, ଦେଖିଲେ ଜଣା ପଡ଼ିବ, ପଚାରିଲେ ଜଣା ପଡ଼ିବ। କିନ୍ତୁ ଆଳୁ ତ ନାହିଁ, ନିଶ୍ଚୟ ରେଟ୍ ବଢିବ।
ନିହାତି କିଛି ଗ୍ରାହକ ମଧ୍ୟ ଯାହା କହୁଥିଲେ ଆମେ ଶୁଣୁଥିଲେ, କିନ୍ତୁ ବ୍ୟବସାୟୀ ମାନେ ଯେହେତୁ କିଛି କିଛି ବ୍ୟବସାୟୀ ଦୋକାନ ଖୋଲିଛନ୍ତି ଏଇ ଭରସାରେ ଯେ ଆଜି କିଛି ବିକ୍ରି ହେବ। ସାର୍, ଆମେ ଦେଖୁଛୁ ଆପଣଙ୍କର ଯୋଉ ବ୍ୟବସାୟ ଯେମିତି ଚାଲେ ଆଜି ସେଇଭଳିଆ ଦେଖାଯାଉନି, କିନ୍ତୁ ଆଜି କେତେ ଅଛି ଦର?
ଆଜି ମ୍ୟାଡ଼ାମ ଦେଖନ୍ତୁ, ଆଳୁ କିଣାକୁ ନେଇକି ବିକ୍ରି ହେଉଛି, ସେଇ ଅନୁସାରେ 1400 ପ୍ୟାକେଟ ରହୁଛି ବର୍ତ୍ତମାନ।
କିଲୋ ପ୍ରତି କେତେ ଦରରେ ଖୁଚୁରା ବ୍ୟବସାୟୀ ମାନେ ବିକ୍ରି କରିପାରିବେ ଆପଣଙ୍କ ଠାରୁ ନେଲେ?
କିଲୋ ପ୍ରତି ଯାହାହେଲେ 45ରୁ 50 ବିକିବେ ସେମାନେ।
ଏଇ ଯୋଉ ଆଳୁ ଦର ରହିଛି ବର୍ତ୍ତମାନ, ଏଇ ସବୁ ୟୁପି ଆଳୁର ଦର ରହିଛି?
ଆମର ଆଇଗିଣିଆ ଷ୍ଟୋରରୁ ଯୋଉ ମାଲ ଆଉଛି ସେଇ ମାଲର ଦରଟା ଏଟା।
କୁହାଯାଉଛି ଯେ ଗୋଦାମରେ ଆଉ ଆଳୁ ନାହିଁ। ଯେତେବେଳେ ଆପଣ ଆଇଗିଣିଆ ଯାଉଛନ୍ତି ଆଳୁ ଗୋଦାମକୁ, ସେଠାରେ କଣ ସତରେ ଆଉ ଆଳୁ ନାହିଁ?
ଆଳୁ ଆମର ତ ଏଠି ଏତେ ଷ୍ଟକ୍ ନାହିଁ ନା, ତେଣୁ ମଝିରେ ଯେଉଁ ହେଇଥିଲା କିଛି ଖୋଲି ଦିଆ ହେଇଥିଲା, ଏବେ ବି କିଛି ଖୋଲି ଦିଆହେଇଛି, ତେଣୁ ସେ ଅନୁସାରେ ଷ୍ଟକ୍ ନାହିଁ। ଯାହା ୟୁପିରୁ ଆସିବ ବୋଲିକି ଯେଉଁଟା ଶୁଣା ହେଉଛି, କିନ୍ତୁ ସଫିସିଏଣ୍ଟ ମାଲ ପହଞ୍ଚି ପାରିନାହିଁ।
ଗୋଟେ ବସ୍ତାରେ କେତେ ଆଳୁ ରୁହେ ପ୍ରକୃତରେ?
ଆଳୁ 45 କିଲୋ ରହୁଛି, 50 କିଲୋ ରହୁଛି।
ବର୍ତ୍ତମାନ ଯଦି ଏଇଭଳିଆ ଆଳୁ ସଙ୍କଟ ଦେଖାଦବ, ତାହେଲେ ଆଗାମୀ ଦିନରେ କଣ ହବ ଲାଗୁଛି? ଆଗାମୀ 2-3 ଦିନ ଭିତରେ କଣ ହବ ସ୍ଥିତି?
ଲୋକମାନେ ଖାଇବାକୁ ଆଳୁ ତ ପାଇବେ ନାହିଁ। ଦୋକାନ ବଜାର ଯେଉଁମାନେ ଖୋଲୁଛନ୍ତି ଆଳୁ ଉପରେ ନିର୍ଭର କରିକି, ସେ ଦୋକାନ ବି ସେମାନେ ଖୋଲି ପାରିବେନି।
ଆପଣଙ୍କ ପାଖରେ ଗଚ୍ଛିତ ଅଛି ଆଳୁ?
ଆଳୁ ଆମ ପାଖରେ ଗଚ୍ଛିତ ନାହିଁ। ଆମ ପାଖରେ ବର୍ତ୍ତମାନ 30-35 ପ୍ୟାକେଟ ଆମେ ଆଜି ଜଷ୍ଟ ଆଣିଛୁ ଆଇଗିଣିଆରୁ ଓଦା ଆଳୁ।
ଆମେ ଦେଖୁଛୁ ଯେ ଅନେକ ହୋଟେଲରୁ ମଧ୍ୟ ଆସେ ଅର୍ଡର ଏବଂ ହୋଟେଲରୁ ମଧ୍ୟ ଲୋକମାନେ ନିଅନ୍ତି। ତେବେ ଏଇ ତମାମ ବିକ୍ରି ପରେ ମଧ୍ୟ ଆଉ ଆଳୁ ରହିବ ନାହିଁ ବୋଲି ଅନେକ ପ୍ରତିକ୍ରିୟା ମିଳୁଛି। ତେବେ ଆପଣ ଦେଖୁଥିବେ ଯେ କିଭଳି ଅନେକ ଦୋକାନ ଆଜି ଖୋଲା ଯାଏ ନାହିଁ।
କେବେ ଶେଷ ଥର ପାଇଁ ଆଳୁ ଗାଡ଼ି ଆସିଥିଲା ସେ ନେଇ ବ୍ୟବସାୟୀଙ୍କ ପାଖରେ କୌଣସି ତଥ୍ୟ ରହିଛି କି? ଏବଂ ଯେଉଁ କଥା ସେ କହୁଛନ୍ତି ଯେ 15-20 ପ୍ୟାକେଟ ଆଳୁ ଆଣିଛନ୍ତି, ସେଇ ପରିମାଣର ଆଳୁ ସରିଯିବା ପରେ କଣ କରିବେ? ଦୋକାନ ବନ୍ଦ କରିବାକୁ ବାଧ୍ୟ ହୋଇଯିବେ କି?
ଦେଖନ୍ତୁ ସ୍ୱସ୍ତିକା, ଆଜିର ଯେଉଁ ସ୍ଥିତି ରହିଛି, ଏ ସ୍ଥିତି ସମ୍ପୂର୍ଣ୍ଣ ବୟାନ କରୁଛି ଯେ ଅନେକ ଦୋକାନ ଆଜି ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ତାର କାରଣ ହେଉଛି ତାଙ୍କ ପାଖରେ ଯେଉଁ ଗଚ୍ଛିତ ଥିବା ଆଳୁ ସରିଯାଇଛି ଏବଂ ଆଗାମୀ ଯଦି ଆସିଲା, ଆଗାମୀ ଦିନମାନଙ୍କରେ ଯଦି ଆଜି ଆସିଲା କିମ୍ବା ଆସନ୍ତା କାଲି ଆସିଲା ଆଳୁ, ତାହେଲେ ବିକ୍ରି ହେଇପାରିବ। କିନ୍ତୁ ଗତକାଲିର ଯଦି ବୟାନ କଥା ଦେଖିବା, ତେବେ ଅନେକ ଗଣମାଧ୍ୟମରେ ମଧ୍ୟ, ସାମାଜିକ ଗଣମାଧ୍ୟମରେ ମଧ୍ୟ ଏଇ ଚର୍ଚ୍ଚା ହେଉଥିଲା ଯେ ପଞ୍ଜାବରୁ ଆଳୁ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ସ୍ଥିର କରାଯାଇ ନାହିଁ, ଯେଉଁଥିପାଇଁ ବଜାରରେ ବର୍ତ୍ତମାନ ତାର ସଙ୍କଟ ଦେଖିବାକୁ ମିଳିଛି। ତେବେ ନିହାତି ଭାବରେ ବ୍ୟବସାୟୀଙ୍କୁ ମଧ୍ୟ ଏକଥା ପଚାରିବା ଯେ ସାର୍, ଆପଣଙ୍କ ପାଖରେ ଯେଉଁ ଆଳୁ ଅଛି, ଯଦି ବର୍ତ୍ତମାନ ସରିଯାଏ ତାହେଲେ ଆପଣ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବେ?
ଦୋକାନ ମ୍ୟାଡ଼ାମ ବନ୍ଦ କରିବୁ। ଆମର ଯେହେତୁ ପିଆଜ ଅଛି, ସେ ପିଆଜକୁ ଧରିକି ବିକ୍ରି କରି ଖୋଲିକି ରହିବୁ, ଆଉ କ'ଣ କରିବୁ।
ଆଳୁ କେତେ ଦିନ ହେଲା ଆସିନି ଗୋଦାମକୁ ବୋଲି ଲାଗୁଛି ଆପଣଙ୍କୁ?
ଆଳୁ 3 ଦିନ ହେଲା ଆସିନାହିଁ। 3 ଦିନ ହେଲା କାଲକାଟାରୁ ଆଳୁ ଆସିପାରୁନାହିଁ।
ଦେଖୁଥିବେ, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଉଛନ୍ତି ବ୍ୟବସାୟୀ, ଯେଉଁମାନେ କି ଏମାନେ ହେଉଛନ୍ତି ସେଇ ବ୍ୟବସାୟୀ ଯେଉଁମାନେ ଖୁଚୁରା ବ୍ୟବସାୟୀଙ୍କ ସହିତ ଡିଲ୍ କରନ୍ତି ଏବଂ ସେମାନଙ୍କ କହିବା କଥା ଯେ ଗତ 3 ଦିନ ହେଲା ବଜାରକୁ ଆଳୁ ଆସିନାହିଁ। ତାର ଅର୍ଥ ହେଉଛି ଗୋଦାମକୁ ଯଦି ଆଳୁ ଆସୁନାହିଁ, ତାହେଲେ ସେମାନଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି କିଛି କିଛି ଅଞ୍ଚଳର, ସେମାନେ କିଭଳି ଆଳୁ ପାଇବେ? ତେଣୁ ଯେଉଁ ବଜାର ରହିଛି, ବର୍ତ୍ତମାନ ବଜାର ହିଁ ସଙ୍କଟରେ ଅଛି, ଯେହେତୁ ଲୋକମାନେ ଆଳୁ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆଳୁ ଗୋଟିଏ ଅତ୍ୟାବଶ୍ୟକୀୟ ପରିବା ଭିତରେ ଯାଏ। ତେଣୁକରି ଆଗାମୀ ଦିନରେ ଏହାର ସ୍ଥିତି କଣ ରହୁଛି ତା ଉପରେ ହିଁ ଅପେକ୍ଷା।
ନିହାତି ଭାବରେ ଶ୍ରୀମା, ଇଏ ପ୍ରତିକ୍ରିୟା ବ୍ୟବସାୟୀଙ୍କର ଆମେ ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ଆଉ ଆଳୁ ସେଭଳି ଗଚ୍ଛିତ ନାହିଁ ଏବଂ ଯଦି ସମସ୍ୟାର ସମାଧାନ ନ କରାଯାଏ, ହୁଏତ ଯେଉଁ ଆଳୁ ସଙ୍କଟ କଥା ଆମେ କହୁଛୁ ସେ ସଙ୍କଟ ଆହୁରି ଆଗକୁ ଦେଖିବାକୁ ମିଳିପାରେ। କିନ୍ତୁ ମନ୍ତ୍ରୀଙ୍କ କହିବା କଥା ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ ହେବ। କ'ଣ ସମାଧାନ କରୁଛନ୍ତି ଦେଖିବା କଥା। ଧନ୍ୟବାଦ ଆଲୋଚନା ପାଇଁ।